ଲେଟ୍ କାହିଁକି ହେଲା?
ମୁଁ ତ ଜିତିଛି ଆଉ।
କେମିତି?
କିଏ ଜିତିଛି?
ନା ନା।
ଡରିକି ହଁ। ନମସ୍କାର, ଜୟ ଜଗନ୍ନାଥ, welcome to my channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆମେ ବି ବଢ଼ିଆ ଅଛୁ।
ଆଜି ଆମେ ଏକ ନୂଆ ପ୍ରକାର, ଭିନ୍ନ ପ୍ରକାର ମାଛ ତରକାରୀ, ଭାକୁର ମାଛ ଝୋଳ ଆଉ ଆମ୍ବ, ଆଉ ଏଠି ଦେଶୀ ଆଚାର, ଏଠି ଅଛି ପିଆଜ, ଆଉ ଏଠି ଅଛି ଉଷୁନା ଭାତ କରିନା?
ନା, ଉଷୁନା ଭାତ ଆଜି ହେଇନି। ତ ଆଜି
ଉଷୁନା ଭାତ ହେଇନି। ଆଜି ଭାତ ଆଉ ଏଇଟା ହେଉଛି ସୋରିଷ ମସଲା ତରକାରୀ। ଦେଖାଯାଉ।
ବେସର ଭାକୁର ମାଛ ଝୋଳ, ଅଲଗା ପରେ ନା ଟିକେ। ତ ଦେଖିବା କିଏ ଫାଷ୍ଟ ଖାଉଛି। ତ ଷ୍ଟାର୍ଟ
ଆଜିର ଚ୍ୟାଲେଞ୍ଜ କିଛି ନାହିଁ। ଚ୍ୟାଲେଞ୍ଜ ମାନେ କ'ଣ, ଆଜି ଯିଏ ଫାଷ୍ଟ ଖାଇପାରିବ, ନାଇଁ କି? ମାଛ ତ ଫାଷ୍ଟ ଖାଇ ହବନି।
ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯିଏ ନୂଆ ଥିବେ ସବସ୍କ୍ରାଇବ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ। କମେଣ୍ଟ ତ କରୁନାହାନ୍ତି, ଛାଡ଼, ଷ୍ଟାର୍ଟ କରିବା ଆଉ।
ଷ୍ଟାର୍ଟ କରନ୍ତୁ। ହୁଁ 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 ହୁଁ। ମାଛ ବଢ଼ିଆ ହେଇଛି।
ମୋର ମୁଣ୍ଡ ପସନ୍ଦ, ସେଥିପାଇଁ ମୁଁ ମୁଣ୍ଡ ନେଇଯାଇଛି ମୋ ଭାଗରେ।
ମୁଁ ମୁଣ୍ଡ ଏତେ ଖାଏ ନା। ମାଛରେ ଏତେ କଣ୍ଟା ନାହିଁ, ଭାକୁର ମାଛ ନା, ଏତେ କଣ୍ଟା ନାହିଁ। ମାଛ ବୋବାଲ ଅଛି ନାଇଁ? ଭାବିଲି ମାଛଟା ଏତେ ଭଲ ନାହିଁ, କିନ୍ତୁ ବଢ଼ିଆ ଅଛି।
ଭାକୁର ମାଛ ଆମେ ବେଶୀ ଖାଉନା, ଆମେ ରୋହି ଖାଉ।
କିନ୍ତୁ ଭାକୁର ମାଛ ଖାଇଲା ବେଳକୁ ଟେଷ୍ଟ ଲାଗୁଛି ନାଇଁ?
ଟେଷ୍ଟ ଲାଗୁଛି।
ସରୁନି କଣ?
ଆଉ ଆଉ ଦେଖି। କଞ୍ଚା ମାଛ ନା।
କଣ୍ଟା। ଏତେ ସୁନ୍ଦର ଲାଗୁଛି, ମାନେ ଭାବି ପାରୁନି। ଏଇଟା ପୁରା ସାଇଜିଆ ପିସ୍। ମାଛ ତରକାରୀ ନୁହଁ, ଏ ତ ମାଛ ଆଳୁ ପଡ଼ିନି ନାଇଁ?
ମାଛ ଝାଲ ଟାଇପର।
ମାଛ ଝାଲ। ଆଉ ତା ସହିତ ଦେଶୀ ଆଚାର।
ଆଉ ଗୋଟେ ଭଲ ଜିନିଷ ପଡ଼ିଛି, କ'ଣ କହିଲେ?
ଆମ୍ବୁଲ, ଭାକୁର ମାଛ ଆମ୍ବୁଲ ଝୋଳ। ବେଶୀ ଖଟା ହେଇନି, ହାଲକା ହାଲକା ଖଟା।
ପୁରା ଜବରଦସ୍ତ।
ପୁରା 2 କିଲୋ ଭାକୁର ଆଣି ଖାଇବ, ମଜା ଲାଗିବ।
ଗାଁ ରୋଷେଇ ଆଉ ଟେଷ୍ଟ ହେଇଥାନ୍ତା। ଚୁଲିରେ ରୋଷେଇ ଖାଇବା ଅଲଗା ମଜା। କିଛି ମସଲା ନଦେଲେ ବି ସେ ଆପେ ଆପେ
ଟେଷ୍ଟି। ଖତମ।
ମୋର ଖତମ ଭାତ।
ଆଜ୍ଞା ହଁ ଆଜ୍ଞା, ମୋର ସରିଯାଇଛି।
ସରିନି, କାହାରେ କିଏ ଜିତିନା। କଣ?
ଆମ୍ବ କଣ ଏତେ ଖଟା? ଟେଷ୍ଟି। ମାଛ ବୋବାଲ ଅଛି। ଚିକେନ, ଅଣ୍ଡା, ମଟନ ଠାରୁ ମାଛଟା ଭଲ ଲାଗେ ନାଇଁ?
କିନ୍ତୁ ତକଲିଫ।
ତାକୁ ଗୋଟେ ଭାଜ କର।
ଦୁନିଆ ପ୍ରକାର ଝାମେଲା।
ପୁଣି ସିଏ ଖାଇଲା ବେଳେ ବି କଣ୍ଟା କାଢ଼ି କାଢ଼ି ଖାଅ, ନହେଲେ ବି ମାଖିଦିଅ।
ଝୋଳଟା ଜବରଦସ୍ତ, ଖଟା ନହେଲେ।
ଖଟା ଆଉ ଲୁଣିଆ।
ମୋ ସରିଗଲା। ମୋର ଆଗେ, ଫାଇନାଲି ମୋର ଆଗେ ସରିଗଲା। ମ୍ୟାଡ଼ାମଙ୍କର ଲେଟ୍ ହେଲା। କ'ଣ ମ୍ୟାଡ଼ାମ, ଲେଟ୍ କାହିଁକି ହେଲା?
ମୁଁ ତ ଜିତିଲି ଆଉ।
କେମିତି?
କିଏ ଜିତିଛି?
ନା।
ଡରିକି ହଁ ମାରୁଛୁ।
ଟିକେ 7 ଅପ୍।
ଆମ୍ବ।
ଆକୁ ବି ଖାଇବାକୁ ପଡ଼ିବ, ଖଟା ଲାଗୁଛି। ଫାଇନାଲି ଆମର ସରିଯାଇଛି ଖାଇବା। ଆଉ କିଏ ଫାଷ୍ଟ ହେଇଛି ଆପଣମାନେ କହିବେ କମେଣ୍ଟରେ ନିଶ୍ଚୟ, କାହିଁକି ନା ସେ କହୁଛି ମୁଁ କହିଛି, ମୁଁ କହିଛି, ମୁଁ କହିଛି, ନାଇଁ କି?
ନା, ସେ ଜିତିଛନ୍ତି। ସେ ଆଗ ଫାଷ୍ଟ ସବୁ ସଫା କରିଦେଇଥିଲେ ଥାଳି। ତ
ସେଥିପାଇଁ ମୁଁ ଜିତିଲି। କାଲି ମୋତେ ବୁଲିବାକୁ ଯିବୁ ଆମେ, ଯାହା ଯିବୁ, ଯାହା ଖର୍ଚ୍ଚ ହେବ ଦିଆଯିବ, ନାଇଁ କି? ଆଉ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.